ବର୍ତ୍ତମାନ ବଡ଼ ଖବର କି ଅର୍ଚ୍ଚନା ନାଗଫାସରେ ଆଉ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଇଡିରେ ହାଜର ହେଲେ। ବିଜେଡି ବିଧାୟକଙ୍କ ଭାଇ, ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ସାମଲ ଆଜି ଇଡିରେ ହାଜର ହୋଇଛନ୍ତି। ଅର୍ଚ୍ଚନା ସହ ଟଙ୍କା କାରବାର ନେଇ ସୂଚନା ମିଳିଛି। ଏନେଇ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗଙ୍ଗାଧର ସାମଲକୁ ଜେରା ପରେ ଅନେକ ଗୁମର ଖୋଲିବ ବୋଲି ଆଶା କରାଯାଉଛି, କାହିଁକିନା ଯେଉଁଭଳି ଭାବରେ ଅର୍ଚ୍ଚନା ନାଗ ମାମଲାରେ ବର୍ତ୍ତମାନ ଜଣକ ପରେ ଜଣକୁ ଟାଣୁଛି ଇଡି ଏବଂ ସମନ କରିଥିଲା ପୂର୍ବରୁ ଏନେଇ ଗଙ୍ଗାଧର ସାମଲକୁ। ତେବେ ବର୍ତ୍ତମାନ ଇଡିରେ ହାଜର ହୋଇସାରିଛନ୍ତି ଗଙ୍ଗାଧର ସାମଲ, ତାଙ୍କୁ ଜେରା କରାଯାଉଛି। ତେବେ ଅର୍ଚ୍ଚନା ମାୟାଜାଲରେ ଯେଉଁଭଳି ଭାବରେ ଜଣକ ପରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ଆସୁଛି, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଜଣେ ବ୍ୟବସାୟୀ ଇଡିରେ ହାଜର ହୋଇଥିଲେ। ତେବେ ଆଜି ଆଉ ଜଣେ ବ୍ୟବସାୟୀଙ୍କ ପାଳି ପଡ଼ିଛି। ସେ ହେଉଛନ୍ତି ବିଜେଡି ବିଧାୟକଙ୍କ ଭାଇ, ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ସାମଲ। ତେବେ ତାଙ୍କୁ ବର୍ତ୍ତମାନ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ଇଡି ଅଫିସରେ ସେ ହାଜର ହେବା ପରେ ଅର୍ଚ୍ଚନା ସହ ଟଙ୍କା କାରବାର ନେଇ ଚାଲିଛି ଖୋଳତାଡ଼। ତେବେ ଗଙ୍ଗାଧର ସାମଲ ଜଣେ ବ୍ୟବସାୟୀ, ତାଙ୍କର ଏକ କାର ସୋରୁମ ରହିଛି। ଅର୍ଚ୍ଚନା ନାଗ ସହିତ ତାଙ୍କର 30 ଲକ୍ଷ ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। ତେବେ କେଉଁ ବାବଦରେ ଏତେ ଟଙ୍କା ଟ୍ରାଞ୍ଜାକ୍ସନ କରାଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ତେଣୁ ଏ ସମ୍ପର୍କରେ ଇଡି ଗଙ୍ଗାଧରକୁ ପଚରାଉଚରା କରାଯାଉଥିବା ସୂଚନା ଆସି ପହଞ୍ଚୁଛି। ଯାହା ସୂଚନା ରହୁଛି କି ବର୍ତ୍ତମାନ ଇଡି ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାକୁ ଲାଗିଛି, ଘାଣ୍ଟୁଛି ବର୍ତ୍ତମାନ ଇଡି। ଅର୍ଚ୍ଚନା ନାଗଫାସରେ କିଏ କିଏ ସବୁ ରହିଛନ୍ତି, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଯାହା କୁହାଯାଉଛି କି ବିଜେଡି ବିଧାୟକଙ୍କ ଭାଇ ହେଉଛନ୍ତି ଜଣେ ବ୍ୟବସାୟୀ ଏବଂ ତାଙ୍କ ସହିତ 30 ଲକ୍ଷ ଟଙ୍କାର କାରବାର କରାଯାଇଥିଲା। ସେଥିପାଇଁ କି ବର୍ତ୍ତମାନ ଇଡି ଗୋଟେ ପରେ ଗୋଟେ ଘାଣ୍ଟୁଛି, ବର୍ତ୍ତମାନ ଜେରା କରୁଛି। ଜେରାକୁ ଜୋରଦାର ମଧ୍ୟ କରାଯାଉଛି ତଦନ୍ତକୁ। ଏବଂ ଯେଉଁଭଳି ଭାବରେ ଟଣା ହୋଇଛନ୍ତି ଗଙ୍ଗାଧର ସାମଲ, ସେ ଜଣେ ବ୍ୟବସାୟୀ ଏବଂ ତାଙ୍କର ଗୋଟେ କାର ସୋରୁମ ରହିଛି। ଲ୍ୟାଣ୍ଡରୋଭର ସୋରୁମର ମାଲିକ ରହିଛନ୍ତି ଗଙ୍ଗାଧର ସାମଲ। ସେ ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି। ସୋରୁମ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଟ୍ରାନ୍ସଫର ହୋଇଥିବା ସୂଚନା ମିଳିଛି। ପାଖାପାଖି 30 ଲକ୍ଷ ଟଙ୍କା ଦେଣନେଣ ହୋଇଥିବା ଜଣାପଡ଼ିଛି। ତେବେ ଅର୍ଚ୍ଚନା ନାଗ ସହ ଟଙ୍କା କାରବାର ନେଇ ବର୍ତ୍ତମାନ ଇଡି ସୂଚନା ପାଇସାରିବା ପରେ ଏହାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି। ପ୍ରକୃତରେ କାହିଁକି, କେଉଁ ଉଦ୍ଦେଶ୍ୟରେ ଏତେ ଲକ୍ଷ ଟଙ୍କାର କାରବାର ହୋଇଥିଲା, ସେ ନେଇ ବର୍ତ୍ତମାନ ତନାଘନା ଆରମ୍ଭ କରିଛି ଇଡି। ତେବେ ଗତକାଲି ଇଡିରେ ଯେଉଁଭଳି ଭାବରେ ତନାଘନା କରାଯାଇଥିଲା କି ଶ୍ରଦ୍ଧାଞ୍ଜଳି ଅନେକ ଗୁମର ଖୋଲିଥିବା ଜଣାପଡ଼ିଥିଲା, କାହାଠାରୁ ଟଙ୍କା ଆଦାୟ କରାଯାଉଥିଲା, କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁରେ ସେ କହିଥିବାର ସୂଚନା ମିଳୁଛି ଏବଂ ଏହା ସହିତ କିପରି ହନିଟ୍ରାପ ପାଇଁ ତାକୁ ବ୍ୟବହାର କରାଯାଉଥିଲା ଇଡିକୁ ତାର ସୂଚନା ଦେଇଥିଲା ଗତକାଲି ଶ୍ରଦ୍ଧାଞ୍ଜଳି। ଏବଂ କେମିତି ଡିଲ୍ ହେଉଥିଲା, କେମିତି ଫଟୋ ଉଠାଯାଉଥିଲା ଏବଂ ଭିଡିଓ କରାଯାଉଥିଲା, ଏସବୁ ସମ୍ପର୍କରେ ଇଡିକୁ ଶ୍ରଦ୍ଧାଞ୍ଜଳି ଅବଗତ କରିଛି। ଏବଂ ତାପରେ ବର୍ତ୍ତମାନ ଆଉ ଜଣଙ୍କ ପାଳି ପଡ଼ିଛି। ଆଉ ଜଣେ ବ୍ୟବସାୟୀ ବର୍ତ୍ତମାନ ଇଡି ସ୍କାନରରେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି। ଗତକାଲି ପ୍ରାୟ 12 ଘଣ୍ଟା ଧରି ଜେରା କରାଯାଇଥିବା ଜଣାପଡ଼ିଛି। ତେବେ ବୟାନକୁ ଭିତ୍ତି କରି କିଛି ପ୍ରଭାବଶାଳୀ ଲୋକଙ୍କୁ ଇଡି ସମନ କରିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହି ତାଲିକା ପ୍ରସ୍ତୁତ ହୋଇସାରିଛି, କିନ୍ତୁ ବର୍ତ୍ତମାନ ଇଡି ଆଉ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ସେ ହେଉଛନ୍ତି ଗଙ୍ଗାଧର ସାମଲ। ତାଙ୍କର ଏକ କାର ସୋରୁମ ରହିଛି ଏବଂ ସିଏ ବର୍ତ୍ତମାନ ଇଡିରେ ହାଜର ହୋଇସାରିଛନ୍ତି। ଅର୍ଚ୍ଚନା ନାଗକୁ କେଉଁ ଉଦ୍ଦେଶ୍ୟରେ ଟଙ୍କା ଦେଇଥିଲେ, କାହିଁକି ଲକ୍ଷାଧିକ ଟଙ୍କାର କାରବାର କରାଯାଇଥିଲା, ସେ ବାବଦରେ ସୂଚନା ମିଳିବା ପରେ ଇଡି ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ ଗଙ୍ଗାଧର ସାମଲକୁ ଜେରା ପରେ ଆହୁରି ଅନେକ ଗୁମର ଖୋଲିବ ବୋଲି ମଧ୍ୟ ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ଅର୍ଚ୍ଚନା ନାଗଫାସରେ ଆଉ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସୁଛି। ଇଡିରେ ହାଜର ହୋଇଛନ୍ତି ଗଙ୍ଗାଧର ସାମଲ। ସେ ହେଉଛନ୍ତି ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ସାମଲ। ତାଙ୍କର ଗୋଟେ କାର ସୋରୁମ ରହିଛି। ତେବେ ଏଥିରେ ଲକ୍ଷାଧିକ ଟଙ୍କା ଅର୍ଚ୍ଚନା ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଥିବା ସୂଚନା ପାଇବା ପରେ ଇଡି ତାଙ୍କୁ ସମନ କରିଥିଲା। ତେବେ ବର୍ତ୍ତମାନ ସେ ଇଡିରେ ହାଜର ହୋଇଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଲକ୍ଷାଧିକ ଟଙ୍କା କାରବାର ହୋଇଥିଲା, କାହିଁକି ଟ୍ରାଞ୍ଜାକ୍ସନ କରାଯାଇଥିଲା, ତା ପଛରେ କ'ଣ ଥିଲା ଉଦ୍ଦେଶ୍ୟ, କାରଣ କ'ଣ, ସେ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଆହୁରି ଆଗକୁ ଗୁମର ଖୋଲିବାର ଆଶଙ୍କା ମଧ୍ୟ କରାଯାଉଛି।